ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଓଡ଼ିଶାର ଅଗଣିତ ଦର୍ଶକଙ୍କୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ଦେଖନ୍ତୁ, ଆମ ଟିମ୍ର କଳାକାର ଆପଣମାନେ ତ ଜାଣିଥିବେ, କାହ୍ନା ଭାଇ। ତ 2000 ଟଙ୍କାର ଗୋଟେ ପୁରସ୍କୃତ କରାଯାଇଛି।
ଆହୁରି ଅଛି, ଆହୁରି ଅଛି, ଆହୁରି ଅଛି, ଆହୁରି ଅଛି, ମାଳ ଅଛି।
ଓଇ। ତ କାହ୍ନା ଭାଇ, କ'ଣ କହିବ? ଆଜି ଗୋଟେ 2000 ଟଙ୍କାର 20 ଟଙ୍କିଆ ମାଳ ଗୋଟେ ଆପଣଙ୍କ ଉପରେ ପଡ଼ିଛି, ତ ରାମଚରିତ୍ରରେ ଖୁସି ହୋଇ ତ କ'ଣ କହିବ?
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଗୋଡ଼ାଦେଇ। ଆଉ ସମସ୍ତ ଦର୍ଶକ ବନ୍ଧୁମାନେ ଯେଉଁମାନେ ବି ମୋତେ ସ୍ନେହ ଆଦର ଦେଇଛନ୍ତି, ତାଙ୍କୁ ବି ମୋର ଅନ୍ତରର ସହିତ ଭୂମିଷ୍ଠ ପ୍ରଣାମ। ଆପଣମାନେ ଜାଣିଥିବେ ଯେ କି ଆମେ ଦୁଇ ରାତ୍ରି ହେଲା ଆସିଅଛୁ ଆଠଗଡ଼ ଗ୍ରାମକୁ ଆମର, ଯାହାଫଳରେ କି ଗତ ରାତ୍ରି ହେଇଥିଲା ଆମର ସୀତା ଚୋରି, ଆଉ ଏଇ ରାତ୍ରି ତ ଆଜି ଶେଷ ରାତ୍ରି, ଯାହାଫଳରେ ଆମର ଇନ୍ଦ୍ରଜିତ ବଧ ହେଉଛି। ତ ବହୁତ ମାତ୍ରାରେ ସ୍ନେହ ମମତା ଆଦର ଦେଇଛନ୍ତି ଏଇ ଗ୍ରାମବାସୀ ବୃନ୍ଦ। ବହୁତ ହି ଆନନ୍ଦ ଲାଗୁଛି, ବହୁତ ଉତ୍ସାହିତ ଲାଗୁଛି ଯାହାଫଳରେ ନାଟକ କରିବାକୁ। ଆଉ ମୁଁ ତ କେବେ ସ୍ୱପ୍ନରେ ବି ଭାବିନଥିଲି ଏମିତି ସମ୍ମାନ ପାଇବି ବୋଲି, କାହିଁକିନା ଏସବୁ ଯାହା ବି ହେଇଛି ସେଇ ଯାତ୍ରା ତରଫ ପାଇଁ, ଆଉ ସେଇ ଆମ ସାର୍ଙ୍କ ପାଇଁ, ରତ୍ନା ସାର୍ଙ୍କ ପାଇଁ, ଆଉ ଆମ ସତ୍ୟବାବୁଙ୍କ ପାଇଁ, ଆଉ ବିଶେଷ କରି ମୋର ଯିଏକି ଗୁରୁ ଅଛନ୍ତି, ଯିଏକି ମୋର ପ୍ରଥମ ଗୁରୁ ପିତାମାତାଙ୍କ ପାଇଁ। ତ ମୁଁ ବିଶେଷ କିଛି କହିବିନି, ଯାହାଫଳରେ ଛୋଟ କଳାକାର ମୁଁ ଏତିକି କହୁଛି ଯେ କି ମୋ ଉପରେ ଏମିତି ସ୍ନେହ ମମତା ଆଦର ଭଲ ପାଇବା ରଖିଥାନ୍ତୁ, ଆଉ ସଦା ସର୍ବଦା ମୋତେ ଏମିତି ହିଁ ଆଶୀର୍ବାଦ ସହିତ କୃପା ନେତ୍ରରେ ଚାହିଁଥାନ୍ତୁ। ସେ ବାବାକୁ ଡାକନ୍ତୁ ସଦା ସର୍ବଦା, ଏମିତି ଆପଣଙ୍କ ମନ କିଣି ପାରୁଥିବି। ମୁଁ ଛୋଟ କଳାକାରଟିଏ, ଦୂର ଗାଁରୁ ଆସିଛି, ଗରିବ ପିଲାଟିଏ, ନିଶ୍ଚିତ ଭାବରେ ଆପଣଙ୍କ ମନ କିଣି ପାରୁଛି, ଏତିକି ବଡ଼ କଥା। ମୁଁ ତ ବିଶେଷ କିଛି କହିପାରିବିନି, ତଥାପି ମୋ ପ୍ରତି ଏମିତି ସ୍ନେହ ମମତା ଆଦର ରଖିଥାନ୍ତୁ, ଆଶୀର୍ବାଦ ବଜାୟ ରଖିଥାନ୍ତୁ। ମନ ଯାଇ ଚ୍ୟାନେଲ୍ ଟିକେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ।
ଦେଖନ୍ତୁ, କାହ୍ନା ଭାଇ ଦେହରେ କେତେ ସୁନ୍ଦର ଭାବରେ ଗୋଟେ ମାଳ ପଡ଼ିଛି, ପଇସା ମାଳ, ଆପଣମାନେ ଦେଖିପାରୁଥିବେ। ଭାଇ ଟିକେ
ବୁଲିଲ ଦେଖିଆ, ଇଆ ଟିକେ ମୁହଁଟା ବୁଲେଇଲ ଟିକେ, ଆଉ ଟିକେ, ଆଉ ଟିକେ, ବାସ୍।
ତ ଇଏ ଲୁଣିସାହି ଟିମ୍ ସଦସ୍ୟ ଦେଖନ୍ତୁ, ବର୍ତ୍ତମାନ ଗ୍ରୀନ୍ ହଲ୍ରେ ସବୁ କଳାକାରମାନେ ଆମର ଅଛନ୍ତି। ଆଉ ଆଜି ଇନ୍ଦ୍ରଜିତ ନାଟକଟି ପରିବେଷଣ ଚାଲିଛି ଆମର। ଆପଣମାନେ ଦେଖିପାରୁଥିବେ, ଇନ୍ଦ୍ରଜିତ ନାଟକର ସମସ୍ତ କଳାକାରମାନେ ବର୍ତ୍ତମାନ ପେଣ୍ଡିଂ ରୁମ୍ରେ ନାଟକ ଚାଲିଛି। ତ ଆଠଗଡ଼ ସେଇ ରାଧାଗୋବିନ୍ଦପୁରରେ ବର୍ତ୍ତମାନ ଦେଖନ୍ତୁ କେତେ ମାତ୍ରାରେ ଦର୍ଶକ ଅଛନ୍ତି, ବହୁ ମାତ୍ରାରେ ଦର୍ଶକ। ତ ନାଟକ ତ ଜାରି ରହିଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି, ମାନେ ଏତେ ଦର୍ଶକ ବି ଆମେ ଭାବିନଥିଲୁ ଏତେ ଦର୍ଶକ ଏଠି ହେବେ ବୋଲି। ତ ବହୁତ ଖୁସି ଅନୁଭବ କରୁଛୁ। ଆଉ ଦର୍ଶକଙ୍କ ଭିଡ଼ ଭିତରେ ନାଟକ ଚାଲିଛି, ଚାରିପଟ ପୁରା ଛିନଛତ୍ର ଭାବରେ ଦର୍ଶକ ଅଛନ୍ତି, ଆପଣମାନେ ଦେଖନ୍ତୁ। ତ ଗୋଟେ ବର୍ଷାଙ୍କର ଅଭିନୟ ଚାଲିଛି ପେଣ୍ଡାଲ ଉପରେ। ତ ଦେଖ, ଠାକୁରଙ୍କ ଆଶୀର୍ବାଦରୁ ନାଟକ ପୁରା ଧୁମଧାମ ସବୁ ଚାଲିଛି।
କେଉଁଠି ଯିବି? କେତେ ଦିନ, କେତେ ଦିନ ଏ ରାକ୍ଷସ ପୁରରେ ବନ୍ଦିନୀ ହୋଇ ରହିବି? କେଉଁଦିନ ମୋ ପ୍ରଭୁଙ୍କର ଦର୍ଶନ ପାଇବି ମୁଁ? ମୋ ପ୍ରଭୁଙ୍କର ଦର୍ଶନ ପାଇବି।
ନାଇଁ ନାଇଁ, ସାପ ରହିବେ ନା, ସାପ ପାଇଁ ସାପ ଘରେ ନା, ମୁଁ ଯାଇଛି।
ଦେଖି ଟିକେ ଭାଇ ସୁରଦା, ଯାଉନ ଭାବିନା। ଦେଖନ୍ତୁ, କାହ୍ନା ଭାଇ ପଡ଼ିଛି ମାଳ, କି ସୁନ୍ଦର ଭାବରେ ଛିଡ଼ା ହେଇଛନ୍ତି ଆମ ଟିମ୍ର ସଦସ୍ୟମାନେ। ନିଶ୍ଚୟ ଭିଡ଼ିଓଟି ଦେଖିବେ, ବହୁତ ଚମତ୍କାର ଭିଡ଼ିଓ। ତ କାହ୍ନା ଭାଇ ପାଇଲେ ବି ଆମ ଟିମ୍ ପାଇଁ ଗର୍ବ, ଆମ ନାଟକ ପାଇଁ ଗର୍ବ। ଆଉ ଆଜି ଖୁସି ଲାଗୁଛି, କାହିଁକିନା ଆଠଗଡ଼ରେ ଏମିତି ହେବ ବୋଲି ଆମେ ଭାବିନଥିଲୁ। ତ ବହୁତ ଖୁସିର କଥା। ତ ନିଶ୍ଚୟ ଭିଡ଼ିଓଟି ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି କରିବେ। ଦେଖନ୍ତୁ।
ତୁମେ ସେପରି କୁହନାହିଁ ଜଟା। ମୋ ସ୍ୱାମୀ ଦେବର ନାଗଫାଶରେ ବନ୍ଧନ ହୋଇଛନ୍ତି। ନିଷ୍ଠୁର।
ଷ୍ଟେଜ୍ ଉପରେ ବର୍ଷାଙ୍କ ଅଭିନୟ, ଏପଟେ କାହ୍ନା ଭାଟିଆ ପଇସା ମାଳ। ଆପଣମାନେ ଦେଖିପାରୁଥିବେ ଲୁଣିସାହି ଟିମ୍ର କଳାକାରମାନଙ୍କୁ କେତେ ମାତ୍ରାରେ ଭଲ ପାଉଛନ୍ତି ଦର୍ଶକ। ଆଉ ଏପଟେ ଅଭିନୟ ଚାଲିଛି, ସୀତାଙ୍କ ଅଭିନୟ ବର୍ଷାଙ୍କର। ଏପଟେ କାହ୍ନା ଭାଟି ପଇସା ମାଳ ପଡ଼ିଛି। ତ ଲୁଣିସାହି କଳାକାରମାନଙ୍କୁ ଏତେ ଭଲ ପାଇବା, ଏତେ ସ୍ନେହ ଶ୍ରଦ୍ଧା ଦେଉଛନ୍ତି, ତ ନ କହିଲେ ନ ସରେ। ପ୍ରତ୍ୟେକ ଜାଗା, ପ୍ରତ୍ୟେକ ଏରିଆରେ ଖୁସିର ମାହୋଲ, ଖୁସିର ପରିବେଶ, ବହୁତ ସମ୍ମାନ, ବହୁତ ଆଗ୍ରହ ମିଳୁଛି। ନମସ୍କାର, ଆପଣଙ୍କ ପ୍ରିୟ ମନୋଜ ଭାଇ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି ଆପଣଙ୍କୁ ସ୍ୱାଗତ। ତ ଆପଣ ଜାଣିଛନ୍ତି ତରଙ୍ଗ ପରିବାର ଚ୍ୟାନେଲ୍। ତ ଆଜି ଇନ୍ଦ୍ରଜିତ ନାଟକ ହେଉଛି। କାଲି ହେଇଥିଲା ଆମର ସୀତା ଚୋରି ଆଠଗଡ଼ରେ, ତ ରାଧାଗୋବିନ୍ଦପୁର। ତ କାଲି ଏଠୁ ଆମେ ବିଦାୟ ନେଇ ପଳେଇବୁ। ତ ଗୋଟେ ଦିନ ଆମର ଛୁଟି ଅଛି, ପରଦିନଠୁ ପ୍ରୋଗ୍ରାମ୍ ଅଛି, କାଲି ଛୁଟି ଅଛି। ତ ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖେଇବି ପରଦିନ କେଉଁ ଜାଗାରେ ପ୍ରୋଗ୍ରାମ୍ ଅଛି। ଆଜି ନାଟକର ପୁରା ମାହୋଲ ଅଛି ଇନ୍ଦ୍ରଜିତ ନାଟକର। ତ ରାମ ଅଭିନୟ କରିଥିବା କାହ୍ନା ଭାଟି ତ ମୁଁ କହିସାରିଲିଣି, ପଇସା ମାଳ ପଡ଼ିଛି 2000 ଟଙ୍କାର ଗୋଟେ ମାଳ। ତ ବହୁତ ଖୁସି ଲାଗୁଛି ଆମ କଳାକାରମାନଙ୍କୁ, କାହିଁକିନା ଆମ ଟିମ୍ର ଜଣେ ସଦସ୍ୟ ରାମ ଅଭିନୟ କରି ନିଜର ନିଖୁଣ ପରିଚୟ ସୃଷ୍ଟି କରିପାରୁଛନ୍ତି। ଆଉ ଆପଣମାନେ ଦେଖିବେ ଭିଡ଼ିଓଟି, ବହୁତ ଭଲ ଲାଗିବ ଆପଣମାନଙ୍କୁ। ଆଉ ଏତିକି କହିବି, ସଦାସର୍ବଦା ଆମ ଭିଡ଼ିଓ ଦେଖୁଛନ୍ତି, ଆମକୁ ଲାଇକ୍ କମେଣ୍ଟ ମାଧ୍ୟମରେ ଜଣାଉଛନ୍ତି, ବହୁତ ଗର୍ବିତ ଆମେ। ତ ଯଦି ଲୁଣିସାହି ଟିମ୍ ପ୍ରତି ଏତିକି ସ୍ନେହ, ମମତା, ଶ୍ରଦ୍ଧା ଅଛି, ତାହେଲେ ସଦାସର୍ବଦା ଏମିତି ଭିଡ଼ିଓ ଦେଖନ୍ତୁ, ଏମିତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମିଠା ମିଠା କମେଣ୍ଟରେ ହୃଦୟ କିଣି ନିଅନ୍ତୁ। ତରଙ୍ଗ ପରିବାର ବର୍ଷା ତ ଆପଣମାନେ ଜାଣିଥିବେ ତାଙ୍କର ମାହୋଲ କ'ଣ ଆଉ ତାଙ୍କ ପରିଚୟ କ'ଣ। ଆଉ ବହୁତ ଭଲ ପାଇବା ଆଜି ଏଇ ଆଠଗଡ଼ରେ ଅଛି ବର୍ଷାଙ୍କ ପ୍ରତି। ତାଙ୍କର ତ ଇନ୍ଦ୍ରଜିତ ବଧ ନାଟକରେ କମ୍ କିଛି ସିନ୍, ତ ତଥାପି ଦର୍ଶକମାନଙ୍କର ଭଲ ପାଇବା ବହୁତ ଶ୍ରଦ୍ଧା। ଆଉ ଆମେ ଖରା ତରରେ ଆଜି ଘାଟାରେ ପଡ଼ିଲୁ ସ୍କୁଲ ଭଣ୍ଡାରେ, ବର୍ଷା ଆମର ଏସିରେ ବସି ବସି ଆଜି ଆସିଛନ୍ତି, ତ ଆମ ପାଇଁ ଖୁସି। ଆଉ ଦର୍ଶକ ଏତିକି ଭଲ ପାଇବା ଦେଉଛନ୍ତି ତାକୁ। ଆଉ ବର୍ଷା, କ'ଣ କହିବା, ଆଜି ଆଠଗଡ଼ରେ ପ୍ରୋଗ୍ରାମ୍ ଚାଲିଛି?
ଅଗଣିତ ଦର୍ଶକଙ୍କୁ ନମସ୍କାର। ମା ସରସ୍ୱତୀଙ୍କୁ ମୋର ପ୍ରଣାମ। ଆମେ ତ ଆଠଗଡ଼ ଆସୁଛୁ, 2 ଦିନ ଧରି ପ୍ରୋଗ୍ରାମ୍ ଚାଲିଛି। କାଲିଠୁ ଆଜି ବହୁତ ଆଗ୍ରହ, ବହୁତ ଭଲ ଅଛି। ଦର୍ଶକ ବି ବହୁତ ହୃଦୟ ଭାବରେ ଅଛନ୍ତି। ଦର୍ଶକଙ୍କ ମୁହଁରେ ବି ହସ ଅଛି। ସରସ୍ୱତୀ ଭାଇଙ୍କ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।
ଦିଲ୍ଲୀରୁ ଆମର ଜଣେ ସାର୍ ଆସିଛନ୍ତି, ଦେଖନ୍ତୁ ବର୍ତ୍ତମାନ ଦର୍ଶକ ବନ୍ଧୁ, ଆଉ ଆମ କଳାକାରଙ୍କୁ ଭଲ ପାଇବା ଦେଉଛନ୍ତି।
ହନୁମାନ, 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 ତଳେ ତଳେ ବସିବ। ହନୁମାନ, ତଳେ ବସିବ। ହନୁମାନ ତଳେ ବସିବ। ଅନ୍ୟ ଅନ୍ୟ।
रेडी रेडी, हो जाएगा, हो जाएगा, बराबर बराबर।